ନିମ୍ବ ଗଛ ଡ଼ାଳରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ବଡ଼ନଈ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସାନନଈ ଗାଁ ଧୁଡ଼ା ସାହିରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଜଣେ ଯୁବକ ଏକ ନିମ୍ବ ଗଛ ଡାଳରେ ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଥିବା ବେଳେ ଯୁବକର ନାମ କାନ୍ଦାଲ ମୁଣ୍ଡା, ବୟସ 23। କାନ୍ଦାଲ ମୁଣ୍ଡାଙ୍କ ମୁଖ୍ୟ ଘର ଝାଡ଼ଖଣ୍ଡ ଅଞ୍ଚଳର କଣ୍ଟାବିଲା ହୋଇଥିବା ବେଳେ ବାପାଙ୍କ ମୃତ୍ୟୁ ପରେ ମା ତାଙ୍କୁ ଛାଡ଼ି ଅନ୍ୟ ଜଣଙ୍କ ସହ ବିବାହ କରିବା ପରେ ଛୋଟବେଳୁ ସାନନଈ ଗାଁ ଧୁଡ଼ାସାହିର ସମ୍ପର୍କୀୟ ପିଉସୀ ପୁଟୁରି ମୁଣ୍ଡାଙ୍କ ଘରେ ରହି ଆସୁଥିଲେ। ଗତକାଲି ବିଳମ୍ବିତ ରାତିରେ କାନ୍ଦାଲଙ୍କର ପିଉସୀ ପରିସ୍ରା କରିବାକୁ ବାହାରକୁ ବାହାରିବା ସମୟରେ ଘର ପାଖ ଏକ ନିମ୍ବ ଗଛ ଡାଳରେ କାନ୍ଦାଲ ଝୁଲି ରହିଥିବା ଦେଖି ପୁଟୁରି ସାହି ପଡ଼ିଶାର କିଛି ଯୁବକଙ୍କ ସାହାଯ୍ୟରେ ଗଛ ଡାଳରୁ ତଳକୁ ଓହ୍ଲେଇ ଚମ୍ପୁଆ ପୋଲିସକୁ ଖବର ଦେଇଥିଲେ। କାନ୍ଦାଲ ମୁଣ୍ଡାର ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଥିବା ବେଳେ ଘଟଣାସ୍ଥଳରେ ଚମ୍ପୁଆ ଥାନା ଆଇଆଇସି ଦେବକୀ ନାୟକ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିବା ଖବର ସୂତ୍ରରୁ ଜଣାପଡ଼ିଛି।